ଆମେ ପହଞ୍ଚିଛୁ ବର୍ତ୍ତମାନ ଏକ ଗୁପ୍ତ କ୍ଷେତ୍ର। ଇଏ ହେଉଛି ଗୋଦାବରୀ ପୀଠ। ଇଏ ହେଉଛି ବାବା ଯୋଉ ଦେଖୁଛନ୍ତି, ଏଠି ପୂଜା ପାଉଛନ୍ତି, ମା ଭଳି ଲାଗୁଛି, କିନ୍ତୁ ଇଏ ଜଣେ ଋଷି ବା ସାଧୁ। ବାବା, ଆପଣଙ୍କୁ ସ୍ୱାଗତ ଜଣେଇବି ଆମ ଚ୍ୟାନେଲ ମାଧ୍ୟମରେ। କଣ କହିବେ, ଆପଣଙ୍କ ନାଁଟା କୁହନ୍ତୁ?
ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ।
ଆଚ୍ଛା, ଏଇ ଯୋଉ କ୍ଷେତ୍ର ବା ଏଇ ପୀଠ ବାବଦରେ ଆପଣ ତ ବହୁତ ଦିନର ଅଭିଜ୍ଞତା। ପ୍ରାୟ କେତେ ବର୍ଷ ହେଲାଣି ଏଠି ରହିଲେଣି ଆପଣ?
ମୁଁ ବାପା ପୂଜା କରିକି ଗଲେ 120ରେ। ତାପରେ ଆମେ ପୂଜା ବିଧି କଲୁ। ବାବାଜୀ ମାନେ ରହିଲେ, ବହୁତ ଦୁର୍ନୀତି କାମ ହେଲା, ସେ ସବୁ ଗଲେ ଭାରି। ସେ ଗଲେ ଭାରି, ସେ ସବୁ ଯାଇକିରି ବହୁତ ବଦନାମୀ ନାଁ କଲେ। ବଦନାମୀ ନାଁ କରିକି ସେ ସେଠୁ ଗଲେ। ସେଠୁ ତାପରେ ମୋ ପାଖକୁ ଆସିଲା। ମୋ ପୂଜା କରିବା ଭିତରେ ଏ ଅମଳ ଭିତର
ଏ କ୍ଷେତ୍ରରେ କଣ କଣ ସବୁ ଦେବାଦେବୀ ଅଛନ୍ତି?
ଦେବାଦେବୀ ଗୋଦାବରୀ ଅଛନ୍ତି, ଜଗନ୍ନାଥ ବଳଭଦ୍ର ଅଛନ୍ତି। ତାପରେ ଯଜ୍ଞ ପୀଠଟି ଆରମ୍ଭ ହେଲା, ଯଜ୍ଞଟି ହେଲା। ତାପରେ ମନ୍ଦିରଟି ଜଣେ ମାନସିକ କରିଥିଲା, ତାର ମନସ୍କାମନା ପୂର୍ଣ୍ଣ ହେଲା, ମନ୍ଦିରଟି କଲା।
ଏଇ ମନ୍ଦିର?
ଏ ମନ୍ଦିରଟି କଲା। ଗ୍ରାମବାସୀ ପଇସା ବି ମିଶେଇଲେ ତା ସାଙ୍ଗରେ। ଗ୍ରାମବାସୀ ମିଶେଇକି ମନ୍ଦିରଟି ହେଇଗଲା। ତାପରେ ଯଜ୍ଞଟି ହେଲା। ତାପରେ ସେପାଖେ ଜଗନ୍ନାଥ ବଳଭଦ୍ର ସେ ବି ଆସିକି ରହିଲେ। ତାପରେ ଏମିତି ସବୁ ଚାଲିଛି। ଆଉ ଯିଏ ଯାହା ମାନସିକ କରୁଛି, ପ୍ରଭୁ ବାବା ମୋର କେମିତି ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ, କିନ୍ତୁ ମୁଁ ଗୋଟେ ଗଞ୍ଜେଇ ପୁଡ଼ିଆ ଦେବି। ଯେମିତି ହେଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛି। ସେ ମନସ୍କାମନା ପୂର୍ଣ୍ଣ ହେଲାଠୁ ଯିଏ ଯୁଆଡେ ସବୁ ମାନିଲେ, ଆଉ କଣ।
ଗଞ୍ଜେଇ ପୁଡ଼ିଆରେ ପ୍ରଭୁ ସନ୍ତୁଷ୍ଟ।
ଗଞ୍ଜେଇ ପୁଡ଼ିଆରେ ଯେତେ ଭୋଗ ଆଣନ୍ତୁ, କିନ୍ତୁ ଗଞ୍ଜେଇ ପୁଡ଼ିଆଟି ଆଣିବେ।
ନିହାତି ଆବଶ୍ୟକ।
ନିହାତି। ତାଙ୍କର ମେନ୍ ହେଲା ଗଞ୍ଜେଇ ପୁଡ଼ିଆଟି ସେ ଜଳିବ, ସେ ଧୂପଦାନରେ ଜଳିଯିବ। ଯିଏ ଯାହା ମାନସିକ କରୁଛନ୍ତି ତାଙ୍କର ପୂର୍ଣ୍ଣ ହଉଛି।
ଆଚ୍ଛା, ଆପଣ ତ କହିଲେଣି ବହୁ ବର୍ଷ ହେଲାଣି ରହିଲେଣି, ଆପଣଙ୍କ ବାପା ବି ରହିଥିଲେ। ଏଇ କ୍ଷେତ୍ରରେ କଣ ମାଳିକାର କିଛି ସମ୍ପର୍କ ରହିଛି କି?
ହଁ, ଅଚ୍ୟୁତାନନ୍ଦ ମାଳିକାରେ ଅଛନ୍ତି ସବୁ। ଆମ ବୁଢା ମାନେ ବୟସ୍କ ଲୋକମାନେ କୁହନ୍ତି, କିନ୍ତୁ ଆମେ କହନ୍ତି ଯେ ଏଇଟା ଅଚ୍ୟୁତାନନ୍ଦ ମାଳିକାରେ ବି ଅଛି, ଗୋଦାବରୀଙ୍କ ପୀଠ।
ପାଞ୍ଜିରେ ବି ଲେଖା ଅଛି।
ଅଛି।
18 ଯିବା ସାଇଡରେ ରହିଲେ ମହାଦେବ।
ସବୁ ଅଛି। ନେ।
କେଦାରେଶ୍ୱର।
ନେ କହ।
କେଦାରେଶ୍ୱର ରହିଲେ। ଏ ପ୍ରାଚୀର ନଦୀ ଏଇଟା କାଳକ୍ରମେ ପୋତି ହେଇକି ଏଠି ପୋଖରୀ ହେଇଯାଇଛି। ଏମଣ ସବୁ ଲାଇନ ହେଇକି ଦିନ ଆସିବ, ଇଏ ପୁଣି ଫିଟିଯିବ ପ୍ରାଚୀ ନଦୀ।
କୋଉ ଜାଗାରେ ଖୋଲିବ?
ଏଇ ମାହାଳ ଗଛ ମୂଳ ଲେଖା ଅଛି, ମାହାଳ ଗଛ ମୂଳେ ପୁଣି ଘାଇ ଫିଟିଯିବ ଆଉଥରେ।
ଇଏ ପୁଣି ଘାଇ ହେବ?
ପୁଣି ଘାଇ ହେବ, ପୁଣି ପ୍ରାଚୀ ହେଇଯିବ।
ପୁରା ବିରାଟ ନଦୀରେ ପରିଣତ ହେବ। ତଥାପି ସେ କେବେ
ଏବେ ବି ଖୋଳିଦେଲେ 2 ଫୁଟ ବାଲି ବାହାରୁଛି ଏଠି। ତାମାନେ ଆଗରୁ
ଏଠି ଅଳ୍ପ ମାନେ ଖୋଳିଲା ପରେ ପାଣିର ଲେୟାର ରହୁଛି।
ଏଠି ସାହାଡା ଗଛ, ବଟବୃକ୍ଷ। ଏଠି 99ରେ ବହୁତ ବଟବୃକ୍ଷ ସାଇଡରୁ ଭାଙ୍ଗିଗଲା, କିନ୍ତୁ ଇଏ ଠାକୁରଙ୍କର ମୁଖ୍ୟ ବଟବୃକ୍ଷ, ଇଏ ଭାଙ୍ଗିଲାନି, ଇଏ ରହିଲା।
ଏ ଚାରି ପାଖ ଯୋଉ ଭଳିଆ ଓହଳ ରହିଛି।
ଓହଳ ଏବେ ପଇଲା, ଇଏ ଓହଳ ପଡେନି ଏଥିରେ।
ସେତେବେଳେ ବି ଗୋଟେ
ନା, ଇଏ ଫନି ପରେ ଓହଳ ପଡିଲା ଆଧିରେ।
ଆଚ୍ଛା, ଫନିର ପ୍ରଭାବ ପଡିଥିଲା?
ହୁଁ, ପଡିଲେ ବି ଇଏ ପଡିଥିଲା, ଭାଙ୍ଗିଗଲା ଅନେକ ଗଛ, କିନ୍ତୁ ଏ ଗଛ କିଛି ହେଲାନି, ରହିଗଲା ଏ ଠାକୁରଙ୍କର ଗଛ।
ବାତ୍ୟାର ପ୍ରଭାବ କିଛି ପଡିନଥିଲା? ଆଚ୍ଛା, ଏଇଠି କହୁଛନ୍ତି ଯୋଉ ଆପଣ ମାଳିକା ମହାପୁରୁଷଙ୍କର ଅନୁସାରେ ଏଠି କିଛି ଲୀଳା ହବ, ସେଟା କେବେ କଣ ହବ ସେ ଯୋଉ
ଇଏ ତ ଚାଲିଛି ଗୁପ୍ତରେ, ଚୁପ ସବୁଆଡେ ଚାଲିଛି, ପ୍ରଘଟ ନାହିଁ। ଠାକୁରଙ୍କର ମହିମା ଅଛି। ସେ କୁଆଡୁ କୁଆଡୁ ଆସନ୍ତି ସବୁ ଏଠିକି, ଭକ୍ତମାନେ ଆସନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ସେ ଆସିକି ଭୋଗରାଗ କରିକି ଯାଆନ୍ତି। ଆଉ ଆମର ମୁଖ୍ୟ ପୂଜା ଏଠି ହୁଏ ବର୍ଷକୁ ଥରେ ମକର ସଂକ୍ରାନ୍ତିରେ ଯଜ୍ଞ ହୁଏ 5 ଦିନ ଧରି। ହଜାର ହଜାର ଆସନ୍ତି ଲୋକ, ଖାଆନ୍ତି ଭକ୍ତ, ଅନ୍ନପ୍ରସାଦ ଲାଗେ।
ଏ ଯୋଉ ବିରାଟ ସାହାଡା ଗଛ।
12ଟା ବେଳୁ ରାତି 12ଟା। ସାହାଡା ଗଛ, ହାତୀ ଆଙ୍କୁଶା ଗଛ, ଆଉ ଗୋଟେ ଥିଲା ବଉଳ କୋଳି ଗଛ, ସେ ଆର ବର୍ଷ ଇଏ ହେଇଗଲା।
ଗତ ବର୍ଷ ଯାଇଛି?
ହଁ।
ଆଚ୍ଛା, ତାହେଲେ
ହାତୀ ଆଙ୍କୁଶା କଣ୍ଟା ଗଛ। ସେ ସେମିତି ଅଛି। ଆମ ଛୁଆ ବେଳୁ ଦେଖିଯାଉଛି ଏଇ ଜିନିଷ ଆଉ।
ଏଠି ବହୁତ ସାଧୁସନ୍ଥ ଆସୁଛନ୍ତି।
ହୁଁ ହୁଁ
ଏଠି କେବେ ବର୍ଷକର ରଥଯାତ୍ରା ହୁଏ ବି?
ରଥଯାତ୍ରା କରା ହୁଏ ବର୍ଷକୁ ଥରେ।
ଆଚ୍ଛା, ଆଉ କଣ କଣ କାର୍ଯ୍ୟକ୍ରମ ହୁଏ?
ଆଉ କେବଳ ଠାକୁରଙ୍କର ମୁଖ୍ୟ ଯଜ୍ଞ ଆମର ଚାଲେ 5 ଦିନ ଧରି। ମକର ସଂକ୍ରାନ୍ତିରୁ ଆରମ୍ଭ ହୁଏ, 5 ଦିନ ଧରି ଯଜ୍ଞ ଚାଲେ।
ସେଇଟା ହିଁ ବଡ ଯାତ୍ରା।
ଆଗରୁ ଏଠି ନାମ ସଂକୀର୍ତ୍ତନ ରାତି ହେଲେ ଶୁଭା ଯାଉଥିଲା, କିନ୍ତୁ ଏବେ ଧୀରେ ଧୀରେ ବନ୍ଦ ହେଇଯାଇଛି।
ମାନେ ଅଟୋମେଟିକ?
ହଁ, ଅଟୋମେଟିକ।
କେହି ନଥାନ୍ତି ଲୋକ?
ନା।
ଶୂନ୍ୟରୁ
ଏଇ ପ୍ରାଚୀ ନଦୀ ଧାର ଏଇଟା ଆରମ୍ଭ ଯେହେତୁ, ସେ ଆଗରେ ଗୋଟେ ଯୌତୁକ ଖାଲ ଅଛି। ସେଠି ବି ଶୁଣିବାକୁ ମିଳିଛି, ସେ ଜେଜେଙ୍କୁ ପଚାରିଲେ କହିବେ ନନାକୁ, ଯେ ସେଠି ବି ଯାହାର ଯୌତୁକ ଜିନିଷ ଦରକାର ହୁଏ, ପୂଜା ଅର୍ଚ୍ଚନା କଲେ ଯୌତୁକ ଜିନିଷ ଭାସିକି ଆସି ଲାଗେ। ପୁଣି ଯେମିତି ଷୋଳ ମଙ୍ଗଳା ସରିଯାଏ, ତାକୁ ନେଇକି ଉଭେଇ ଦିଅନ୍ତି।
ମାନେ ସୁନା ଅଳଙ୍କାର?
ହଁ, ଆସେ।
ଯୌତୁକର ଯୋଉ ଆବଶ୍ୟକ ଏଭଳି ବି ସେ ଥିଲା।
ହଁ। ହଁ।
ସେ ଯୋଉ ସେଥିପାଇଁ ସେ ନାଁଟା
ଯୌତୁକ ଖାଲ ତାଙ୍କ ନାଁ ଦିଆହେଇଛି। ସେଠି ବି ନାମ କୀର୍ତ୍ତନ ରାତି ହେଲେ ଶୁଭେ।
ଆଚ୍ଛା, ତାହେଲେ ଏଇ ଦିଟି ଯୋଉ ରହିଛି ପ୍ରାଚୀ ନଦୀର ମାନେ ଆରମ୍ଭ ଏଇଠି। ଏଇ ଯୋଉ ବାବା କଥା କହୁଛନ୍ତି, ଇଏ ଜଣେ ସାଧୁ ଥିଲେ?
ସାଧୁ ସନ୍ନ୍ୟାସୀ ଇଏ ଥିଲେ। ଇଏ ଆସିକି ତପ କରିକି ଏଠି ସମାଧିସ୍ଥ ହେଇଛନ୍ତି ନିଜେ ସ୍ୱଶରୀରେ।
ସେଇଠି ବଟ ବୃକ୍ଷ ଆବିର୍ଭାବ ହେଇଛି।
ହଁ, ଇଏ ଆଗରୁ ବହୁତ ବଡ ହୁଙ୍କା ଥିଲା। ସେ କାଳକ୍ରମେ ହୁଙ୍କା ଲୀନ ହେଇଛି, କିନ୍ତୁ ସେ ଅଛି, ତାଙ୍କ କିମ୍ବଦନ୍ତୀ ସେଇଠି ଅଛି ସେମିତି।
ହୁଙ୍କା କିନ୍ତୁ ବିଲୀନ ହେଇଛି।
ହଁ।
ଆଚ୍ଛା, ତାହେଲେ ଏଇ କେତେ ଦିନ ପରେ ଯୋଉ କହୁଛନ୍ତି ପ୍ରାଚୀ ନଦୀର ବିରାଟ ମୁହାଣ ହବ ବୋଲି କହୁଛନ୍ତି?
ଯାହା ଲେଖା ଅଛି, ଆମେ ଯାହା ପଢିଛେ, କେତେ ଦିନ ସେମିତି କିଛି ଟାଇମ ନିର୍ଘଣ୍ଟ କରାହେଇ ନାହିଁ।
ନିର୍ଘଣ୍ଟ ବୋଲି ମାନେ କହିହଉଛି?
ନା, ଏ କଳିର ଅନ୍ତରେ ହବ।
କଳି ଅନ୍ତ ବୋଲେ ଆଉ ଅଳ୍ପ ସମୟ।
ହଁ।
ଆଚ୍ଛା।
ଯାହା ମାଳିକା ଯାହା ଲେଖୁଛି, ସେ ମାଳିକା ଟାଇମ ଅନୁସାରେ ଦେଖିବାକୁ ଗଲେ ଆଉ ବହୁତ କମ ଦିନ ହେଇଯାଇପାରେ, ଅସମ୍ଭବ କଣ? ଏବେ ତ ବୈଜ୍ଞାନିକ ମାନେ ବି ରିସର୍ଚ୍ଚ କରି କହିଲେଣି ସୋଲାର ଷ୍ଟର୍ମ ଆସୁଛି, ଯୋଉ ଜିନିଷ ନ ହେଇଥିଲା ସେଇ ଜିନିଷ ସବୁ ହବ। ଆଉ ସେଇ ଜିନିଷ ହେଲେ ନିଶ୍ଚିନ୍ତ ହେଇଯିବ ଅଳ୍ପ ଟାଇମରେ, ଆଉ କଣ।
ଆଉ କିଛି ଲୀଳା ଏଠି ହବାରେ ମହାପୁରୁଷ କି ଯୋଉ ସାଧୁସନ୍ଥ ମାନେ ଆସୁଛନ୍ତି କହିଥିଲେ?
ନା, କିଛି ସେ ଲେଖା ହିଁ ନାହିଁ କିଛି। କେବଳ ମାଦଳ ପଞ୍ଜିରେ ଏ ଜାଗାଟା, ଏ କ୍ଷେତ୍ର ନାଁ ଲେଖା ହେଇଛି। ଏ ନଦୀ ଦାଢରେ ଆଉ ଗୋଟେ ଅଛନ୍ତି କେଦାରେଶ୍ୱର ମହାଦେବ, 18 ଖୁଣ୍ଟି 90 ଜୁହା ତାଙ୍କର କିମ୍ବଦନ୍ତୀ। ସେଥିରେ ବି ଲେଖା ଅଛି, ମାଦଳ ପାଞ୍ଜିରେ ଲେଖା ଅଛି, ବର୍ଣ୍ଣିତ ଅଛି ଏ ଜାଗା।
ଏ ଦିନେ ନା ଦିନେ ଏଠି ବି ପ୍ରାଚୀର ଘାଇ ହେବ।
ନିଶ୍ଚିନ୍ତ ଧାର ଫିଟିବ।
ଧାର ଫିଟିବ। ମାନେ ଏବେ ଯୋଉ ଏବେ ପ୍ରାଚୀର ନଦୀ ବୋଲି ଏଠି କିଛି ଜଣା କିନ୍ତୁ ପ୍ରାଚୀ ନଦୀ
ନା। ନା। ହଁ, ଏଇଠୁ ଆରମ୍ଭ, ଏଇ କାଠ ଯୋଡ଼ିରୁ ପ୍ରାଚୀ ଆରମ୍ଭ, ଏଇପଟେ ଦେଇକି ଯାଇଛି, ନାରଙ୍ଗପଡା ନଈ ଦେଇକି ଯାଇଛି ପ୍ରାଚୀ ଧାର।
ଏବେ କେତେ କିଲୋମିଟର ଦୂର?
ଏବେ ବି ସେ କାଗଜ ପତ୍ର ଦେଖିଲେ କଲା ନଈ ବୋଲି ନାଁ ଅଛି ବର୍ଣ୍ଣିତ, କଲା ନଈ। ତେଣୁକରି ଆମେ ମାନୁଛୁ ଏଇଟା ନଈ ଅଛି, ନଈ ଫିଟିଯିବ ପୁଣି।
ସେଇ ପ୍ରାଚୀ ନାଁରେ ନାମିତ ହବ।
ହଁ।
ସେ ଘାଇଟା ଖୁବ ନିକଟରେ ହବ।
ହୁଁ।